ପୃଥିବୀର ବଢୁଥିବା ତାପମାତ୍ରା ବା ଗ୍ଲୋବାଲ ୱାର୍ମିଂକୁ ରୋକିବା ପାଇଁ ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଏକ ବିବାଦୀୟ ପରୀକ୍ଷାକୁ ସମର୍ଥନ କରୁଛନ୍ତି, ଯାହାର ନାମ ହେଉଛି ସ୍କୋପେକ୍ସ। ଏହି ଯୋଜନା ଅନୁଯାୟୀ ଆକାଶରେ ବେଲୁନ ସାହାଯ୍ୟରେ କ୍ୟାଲସିୟମ କାର୍ବୋନେଟ୍ ପରି ଅଣବିଷାକ୍ତ ଧୂଳିକଣା ଛଡ଼ାଯିବ। ଏହା ଆକାଶରେ ଏକ ସ୍ତର ତିଆରି କରିବ, ଯାହା ସୂର୍ଯ୍ୟ କିରଣକୁ ପ୍ରତିଫଳିତ କରି ପୁଣି ମହାକାଶକୁ ପଠାଇଦେବ। ଫଳରେ ପୃଥିବୀର ତାପମାତ୍ରା କମିବ। କିନ୍ତୁ ବୈଜ୍ଞାନିକମାନେ ଏହାକୁ ନେଇ ବଡ଼ ଚେତାବନୀ ଦେଇଛନ୍ତି। ବର୍ଷା ଚକ୍ରରେ ପରିବର୍ତ୍ତନ। ସୂର୍ଯ୍ୟ କିରଣ କମିଲେ ପୃଥିବୀର ଜଳବାୟୁରେ ଅପ୍ରତ୍ୟାଶିତ ପରିବର୍ତ୍ତନ ଆସିପାରେ। ଫଳରେ କେଉଁଠି ପ୍ରବଳ ବର୍ଷା ତ କେଉଁଠି ଭୟଙ୍କର ମରୁଡ଼ି ଦେଖାଦେଇପାରେ। ସୂର୍ଯ୍ୟ କିରଣ ବିନା ଗଛ ଲତା ଆଲୋକ ସଂଶ୍ଳେଷଣ କରିପାରିବେ ନାହିଁ, ଯାହାଫଳରେ ଖାଦ୍ୟ ସଙ୍କଟ ଦେଖାଦେଇପାରେ। ଆକାଶରେ ଏଭଳି କେମିକାଲ ଛାଡ଼ିବା ଦ୍ୱାରା ଓଜୋନ ସ୍ତର ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଛି। ନୀଳ ଆକାଶ ହେବ ଧଳା। ଏହି ପରୀକ୍ଷା ସଫଳ ହେଲେ ଆମେ ଆଉ ନୀଳ ଆକାଶ ଦେଖିପାରିବା ନାହିଁ। ସବୁବେଳେ ଆକାଶ ଧୂସର କିମ୍ବା ଧଳା ଦେଖାଯିବ। ଏଠାରେ ସୂଚନାଯୋଗ୍ୟ ଯେ ମାର୍ଚ୍ଚ 2026ରେ ଦିଲ୍ଲୀରେ ହୋଇଥିବା ଅଦିନିଆ ବର୍ଷାକୁ କିଛି ଲୋକ ବିଲ୍ ଗେଟ୍ସଙ୍କ ପରୀକ୍ଷା ବୋଲି କହୁଛନ୍ତି। କିନ୍ତୁ ପାଣିପାଗ ବିଭାଗ ଅନୁଯାୟୀ ଏହା କେବଳ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପ୍ରାକୃତିକ ଘଟଣା। ହାର୍ଭାର୍ଡ ୟୁନିଭର୍ସିଟିର ଏହି ପରୀକ୍ଷା ଏବେ ମଧ୍ୟ ଗବେଷଣା ସ୍ତରରେ ରହିଛି। ବିଜ୍ଞାନ ଆମକୁ ସାହାଯ୍ୟ କରିବା ଉଚିତ, କିନ୍ତୁ ପ୍ରକୃତି ସହ ଖେଳ କରିବା କେତେ ଦୂର ଠିକ୍? ଆପଣ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।